ଯିଏ ସୋସିଆଲ ମିଡ଼ିଆରେ ସ୍ଲାଙ୍ଗ ୟୁଜ୍ କରୁଛି, ତାକୁ ତ ନମସ୍କାର ହେଇକି ରହିବା କଥା। ବିଲକୁଲ ବି ତା ଆଖପାଖରେ ଯିବା କଥା ନୁହଁ। ସେ ତ କମେଣ୍ଟ ଦେଉଛି, ଦେଖିବ ମାନେ ଦୂରେଇକି ରହିବ ଖଣ୍ଡେ ବାଟରୁ, ଜମା ପାଖକୁ ଯିବନି। ଅର୍ପିତା, ତମେ ତାଙ୍କଠୁ ଦୂରେଇକି ରୁହ। ସେ କମେଣ୍ଟ ନା ସେ ମୋତେ ଦେଉଛନ୍ତି ନା ଖରାପ କମେଣ୍ଟ, ମୋତେ ସ୍ଲାଙ୍ଗ ୟୁଜ୍ କରୁଛନ୍ତି ନା, ତେଣୁ ମୋ ପାଇଁ ଏତିକି କହିପାରିବ କି भाड़ में जाओ, ତୃପ୍ତିମୟୀ ବେହେରା, भाड़ में जाओ। କାହିଁକି ନା ସେ ବୁଝିବା ପିଲା ନୁହେଁ, ତାକୁ ବୁଝେଇ ହେବନି। ତା ଚାପୁଛୁ କାହିଁକି? ଛାଡ଼ୁନୁ, ସେ ଯାଇ ରହୁନି ତୋ ପାଖରେ ସେ।
ଆରେ, ଆମର ମିଟିଂ ଷ୍ଟାର୍ଟ ହବ।
ବର୍ଷା, ନିଅ, ମତେ ନିଅ, ମୋ ମୁଣ୍ଡ ଖାଇଦେବ।
ମୁଁ ଏଇନେ ଆଣିଦେଲା ଯେ ଏଇନେ କଣ ହେଲାନି, ମୋର ସଇଲାନି।
ହାଏ, ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆଉ ଆଉଥରେ ନମସ୍କାର କରିବି, କାହିଁକିନା ଆପଣମାନେ ଢେର ସାରା ୱିସେସ୍ ଦେଇଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି ମୋର ଆନିଭର୍ସରୀ ପାଇଁ। ଆଉ କେବଳ ଆନିଭର୍ସରୀ ଭିଡ଼ିଓରେ ନୁହେଁ, ଆପଣମାନେ ଭ୍ୟାଲେଣ୍ଟାଇନ୍ ଭିଡ଼ିଓରେ ବି, ଭ୍ୟାଲେଣ୍ଟାଇନ୍ ମେସେଜ୍ ବହୁତ କମ୍, ମୋତେ ଆନିଭର୍ସରୀ ମେସେଜ୍ ବହୁତ ଆସିଥିଲା। ତ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସବୁବେଳେ ମୋ ସହିତ ଏମିତି ଥାଆନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ କରିପାରିନି, କାହିଁକିନା ବହୁତ ସାରା ସେମ୍ କମେଣ୍ଟ ହେଇଥିଲା। ତ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିଛି ଆଉ ଲାଇକ୍ କରିଛି। ତ ମୁଁ ଖାଲି ଏତିକି କହିବି କି ଆପଣମାନେ କେବଳ ସେଇଦିନ ନୁହେଁ, ଆପଣମାନେ ମୋ ସହିତ ସବୁବେଳେ ରୁହନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ସହିତ ସବୁଦିନ ଅଛି। ସବୁଦିନ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ମୋ ସହିତ ସବୁଦିନ ରୁହନ୍ତୁ, କେବଳ ସେଇ ଗୋଟେ ଦିନ ଆନିଭର୍ସରୀ ପାଇଁ ନୁହଁ, ସବୁବେଳେ ରୁହନ୍ତୁ। ସବୁବେଳେ ରହିଲେ ମୋତେ ଭଲ ଲାଗିବ। ତ ଆଉ ଗୋଟେ କଥା ଏଠି ମୁଁ କ୍ଲିୟର କରିବି। ସେଦିନ ଯେଉଁ ମୁଁ ଭିଡ଼ିଓ ଦେଇଥିଲି ବର୍ଷା ଟପିକ୍ରେ, ବର୍ଷା ପୁଅ ଟପିକ୍ରେ, ତ ସେ ଭିଡ଼ିଓ ବନେଇବା ପାଇଁ ମୋର କିଛି ମାନେ ସେମିତି ଗୋଟେ ଇଣ୍ଟେନସନ୍, ଖରାପ ଇଣ୍ଟେନସନ୍ ନଥିଲା ଆପଣମାନଙ୍କୁ ହର୍ଟ କରିବା ପାଇଁ, କାହିଁକିନା କିଛି ଜଣ ହର୍ଟ ହେଇଛନ୍ତି ମୋ ଭିଡ଼ିଓରେ, ମୋ କଥାବାର୍ତ୍ତା ପାଇଁ। କିନ୍ତୁ ସେଇ ଭିଡ଼ିଓ ସମସ୍ତଙ୍କ ପାଇଁ ନଥିଲା, କେବଳ 7-8 ଜଣଙ୍କ ପାଇଁ ଥିଲା, ଯେଉଁମାନେ ମୋତେ କହିଥିଲେ। କହିଥିଲେ ମିନ୍ସ ସେମାନେ ଯଦି ସଜେସନ୍ ଦେଇଥାନ୍ତେ, ମୁଁ ଖୁସି ହେଇଥାନ୍ତି। ସଜେସନ୍ ଦେଇଥିଲେ ମୁଁ ତାକୁ ଆକ୍ସେପ୍ଟ କରିଥାନ୍ତି। କିନ୍ତୁ ସେଗୁଡ଼ା ସଜେସନ୍ ନଥିଲା, ସେଗୁଡ଼ା ଥିଲା ମୋତେ ନିଚା ଦେଖିବା ପାଇଁ କି ମୋତେ ଫିଲ୍ କରାଉଥିଲେ ସେମାନେ କି ମୁଁ ବର୍ଷା ପୁଅକୁ ବାଡ଼ଉଛି କି ବର୍ଷାକୁ ଟର୍ଚର କରୁଛି କି ସେମାନଙ୍କୁ ମୁଁ ମିସବିହେଭ୍ କରୁଛି। ଏଇ ଟାଇପ୍ର ଥିଲା ମୋ ଫିଲିଙ୍ଗସଟା, ଏଇ ଟାଇପ୍ର ଥିଲା ସେମାନଙ୍କ କମେଣ୍ଟର। ତେଣୁ ମୁଁ ବାଧ୍ୟ ହେଇକି ରିପ୍ଲାଏ କରିଥିଲି ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ, କାହିଁକିନା କିଛି ବେଳେବେଳେ କିଛିଟା ଥାଏ, ସେମାନଙ୍କୁ କ୍ଲାରିଫାଏ ଦେବାକୁ ପଡ଼େ। ହଁ, ମୁଁ ଜାଣିଛି ସେମାନେ ଯେଉଁମାନେ ଏଇ ଟାଇପ୍ର ମେଣ୍ଟାଲିଟି, ଏତେ ଥର ଦେଖିଲା ପରେ ଭିଡ଼ିଓ ଯଦି ଏଇ ଟାଇପ୍ର ମେଣ୍ଟାଲିଟି ରହୁଛି, ସେମାନେ କେବେ ଚେଞ୍ଜ ହେଇପାରିବେନି। ଫିର୍ ବି ମୋତେ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା, କାହିଁକିନା କେବଳ ସେଇ 8 ଜଣ ନୁହଁ, ମୋ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି। ତ କିଛି ଜଣଙ୍କ ପାଇଁ ବହୁତ ଲୋକଙ୍କ ମନରେ କନଫ୍ୟୁଜନ୍ କ୍ରିଏଟ୍ ହେଇଯିବ। ସେମାନେ କ୍ରିଏଟ୍ କରିଦେବେ, ଅଟୋମେଟିକ୍ ସେଟା ହେଇଯାଏ। ଆରେ, ସେ ଲୋକଟା ତାକୁ ଏଇଆ କହୁଥିଲା, ସେ ଲୋକଟା ସେଇଆ କି? ତ ଏଇଟା ଅଟୋମେଟିକଲି ମୋ ମନରେ ବି ଆସେ, ତ ଆପଣମାନଙ୍କ ମନରେ ଓଭିୟସଲି ଆସିବ। ତ କିଛି ଜିନିଷ ବେଳେବେଳେ କ୍ଲିୟର କରିବା ପାଇଁ ପଡ଼େ, ସେଥିପାଇଁ ମୁଁ କ୍ଲିୟର କରିଥିଲି, ନହେଲେ ଆଉ କିଛି ବି ରିଜନ୍ ନାହିଁ। କିନ୍ତୁ ସେଦିନ ମୋତେ ଏମିତି କଥା କହିବା ପାଇଁ ମୋତେ ବି ନିଜକୁ ଖରାପ ଲାଗୁଥିଲା। ମୁଁ ଜାଣିପାରୁନଥିଲି ମୁଁ କହୁଛି ତ ଏଇ କଥା ସବୁ। ମୋତେ ବି ଭିଡ଼ିଓ ପରେ, ମୁଁ ଆକ୍ଚୁଆଲି ସବୁ ଭିଡ଼ିଓ ଦେଖେ, ମୋ ନିଜ ଭିଡ଼ିଓ ବି ମୁଁ ଦେଖେ। ତ ଦେଖିଲା ପରେ ମୋତେ ଫିର୍ ତ ମୁଁ ଏତେ ରାଗିକି କହିଛି, ଏତେ ରାଗିକି କହିଛି, କାହିଁକିନା ସେ ଟାଇପ୍ର ଆଟିଟ୍ୟୁଡ଼ ମୁଁ ସେ ଟାଇପ୍ର ଆଟିଟ୍ୟୁଡ଼ ଦେଖେଇ ପାରେନି, ମୁଁ କହିପାରେନି ସେମିତି। ତ ସେଦିନ ଜାଣିଛନ୍ତି, ରାଗିଲେ ମଣିଷ କିଛି ବି କରିପାରେ। ରାଗିଲେ ମଣିଷ ସୁଇସାଇଡ଼ କରିଦେଉଛି, ତ ରାଗିଲେ ମଣିଷ କିଛି ବି କରିପାରେ। ତ ମୁଁ ସେଟା ସେଥିପାଇଁ ସେଦିନ କହିଥିଲି। ତ ଆଉ ଜଣେ ଲେଡ଼ି ଅଛନ୍ତି, ନାଇଁ, ତାଙ୍କ କଥା କହିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି। ଯିଏ ବି ଜଣକୁ ବହୁତ ହର୍ଟ ହେଇଥିଲା, ସେ ମୋତେ କମେଣ୍ଟରେ କହିଥିଲେ କି ଦିଦି, ଆଉ ତମେ ତମର ଡିଗ୍ନିଟି ନଷ୍ଟ କରୁଛ ଏଇ ଭିଡ଼ିଓ କରିକି, ଆଉ ତମେ କିଛି ଜଣଙ୍କ ପାଇଁ ସମସ୍ତଙ୍କୁ ହର୍ଟ କରୁଛ, କାହିଁକି ନା ତମେ କହୁଛ ତମ ଭିଡ଼ିଓରୁ ଦୂରେଇକି ରହିବା ପାଇଁ। ମୁଁ ଆକ୍ଚୁଆଲି ତାଙ୍କୁ କ୍ଲିୟର କରିଦେବି ଆଉ ଥରେ କି ମୁଁ ଏଇଟା ସମସ୍ତଙ୍କ ପାଇଁ ନଥିଲା। ସମସ୍ତଙ୍କ ପାଇଁ ଥିଲେ ମୁଁ ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନାଉଛି, ସମସ୍ତଙ୍କୁ କାହିଁକି କହିବି ସମସ୍ତେ ମୋ ଭିଡ଼ିଓରୁ ଦୂରେଇକି ରହିବ ବୋଲି କାହିଁକି କହିବି? କେବଳ ସେଇଟା ସେଦିନ ଥିଲା ସେଇ 2, 3, 4, 7, 8 ଜଣଙ୍କ ପାଇଁ ଯେଉଁମାନେ ମୋତେ ଏମିତି କହିଥିଲେ, ତ ସେଇମାନଙ୍କ ପାଇଁ ଭିଡ଼ିଓ ଥିଲା। କେବଳ ସେଦିନ କହିନି, ମୁଁ ଏବେ ଆଉ ଥରେ ବି କହୁଛି, କାହିଁକିନା ସେ କମେଣ୍ଟର ମନେ ପଡ଼ିଲା ନା ମୋତେ ମାନେ ମୋ ମୋତେ ହଁ ବାଧୁଛି, ମାନେ ଖରାପ ଲାଗିବା କଥା ନାହିଁ, ମୋତେ ବାଧୁଛି କି ମୁଁ ଏମିତି ନୁହଁ, ମୋତେ ଜଣେ କାହିଁକି ଏମିତି କହୁଛି? ତ ମୁଁ ତାକୁ ତ ବୁଝେଇ ପାରିବିନି ନା, ତେଣୁ ଓଭିୟସଲି ରାଗିକି କହିବି, କାରଣ ମୁଁ ଜାଣିଛି ସେ ବୁଝିଲେ ବୁଝିବେନି। ତ ସେ ଯାହା ବି ହଉ, ସେମାନଙ୍କୁ ଆଉ ଥରେ ବି କହିବି, ଯଦି ଆପଣମାନଙ୍କୁ ନାଇଁ ମୋ ଭିଡ଼ିଓ ତାଙ୍କୁ ଭଲ ଲାଗିବନି, ଏବେ ବି ମୋ ଭିଡ଼ିଓ ତାଙ୍କୁ ଭଲ ଲାଗିବନି, ତ କହିବି କି ଖାଲି ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓରୁ ଦୂରେଇକି ରୁହନ୍ତୁ, କାହିଁକିନା ଆପଣମାନଙ୍କୁ ମୁଁ ପସନ୍ଦ ନୁହଁ, ମୋ ଭିଡ଼ିଓ ପସନ୍ଦ ନୁହଁ, ହବନି ପସନ୍ଦ, ତେଣୁ ଆପଣମାନେ ଦୂରେଇକି ରହିବେ। ତ ସେ ଯାହା ବି ହଉ, ତାପରେ ଆଉ ଗୋଟେ କଥା କହିବି। ତୃପ୍ତିମୟୀ ବେହେରା ମୋର ଭିଡ଼ିଓରେ ଯେ ସ୍ଲାଙ୍ଗ ୟୁଜ୍ କରୁଛନ୍ତି, ସେଇ ଭିଡ଼ିଓରେ ପର୍ଟିକୁଲାର ସେଇ ଭିଡ଼ିଓରେ ସ୍ଲାଙ୍ଗ ୟୁଜ୍ କରୁଛନ୍ତି, ତ ତାଙ୍କୁ କ'ଣ କହିବି?
ଯିଏ ସୋସିଆଲ ମିଡ଼ିଆରେ ସ୍ଲାଙ୍ଗ ୟୁଜ୍ କରୁଛି, ତାକୁ ତ ନମସ୍କାର ହେଇକି ରହିବା କଥା, ବିଲକୁଲ ବି ତା ଆଖପାଖରେ ଯିବା କଥା ନୁହଁ। ସେ ତ କମେଣ୍ଟ ଦେଉଛି, ଦେଖିବ ମାନେ ଦୂରେଇକି ରହିବ ଖଣ୍ଡେ ବାଟରୁ, ଜମା ପାଖକୁ ଯିବନି। ତ ତାଙ୍କ କମେଣ୍ଟରେ ଆକ୍ଚୁଆଲି ମୁଁ ବହୁତ ଏଣ୍ଟରଟେନ୍ ହେଉଛି। ସେ କମେଣ୍ଟ ମୋତେ କରୁଛନ୍ତି, ସେ କମେଣ୍ଟ କରିକି ଥକୁନାହାନ୍ତି କେମିତି? ମୁଁ ତ ପଢ଼ୁ ନାଇଁ, କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ମୁଁ ତାଙ୍କ କମେଣ୍ଟ ପଢ଼ି ଏଣ୍ଟରଟେନ୍ ହେଉଛି। କିନ୍ତୁ ମୋତେ ଦୁଃଖ ଲାଗିଲା ସେଦିନ ବେଶୀ, ଏଇଥିପାଇଁ ତାଙ୍କ ନାଁ ଧରିଲି, ନହେଲେ ତାଙ୍କ ନାଁ ଧରିବାକୁ ଜରୁରତ ନାହିଁ, ଏତେ ବିରାଟ ବଡ଼ ନାଁ ବି ତାଙ୍କର ନୁହଁ। ତ ନାଁ ଧରିବା ଜରୁରତ ଏଇଥିପାଇଁ ମୋତେ ପଡ଼ିଲା କି ଅର୍ପିତା ପାଣିଗ୍ରାହୀ, ଯିଏ କି ମୋର ବହୁତ ମାନେ ମୋତେ ବହୁତ ଭଲ ପାଆନ୍ତି, ମୋର ପୁରା ଫ୍ୟାମିଲିକୁ ଭଲ ପାଆନ୍ତି, ମାହିକୁ, ପୁଚକିନକୁ, ମିଷ୍ଟିକୁ, ଗୁଲକୁ, ପ୍ରବୀରକୁ, ମୋତେ, ଭାଇକୁ, ସମସ୍ତଙ୍କୁ ଭଲ ପାଆନ୍ତି। ବହୁତ ସୁଇଟ୍ କମେଣ୍ଟ ଦିଅନ୍ତି ଆଉ ବହୁତ ବହୁତ ଲେଖନ୍ତି। ମୋତେ ତାଙ୍କ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ସିଏ ହିଁ ଅପୋଜ କରିଦେଲେ ତାଙ୍କୁ, ଯେଉଁଟା ତାଙ୍କୁ କରିବାର ନଥିଲା। ତ ତାଙ୍କୁ ସେ ମିସବିହେଭ୍ କଲେ, ଯେଉଁଟାକି ମୋତେ ଖରାପ ଲାଗିଲା। ତ ସ୍ଲାଙ୍ଗ ୟୁଜ୍ କଲେ, ମିସବିହେଭ୍ ମାନେ ସ୍ଲାଙ୍ଗ ୟୁଜ୍ କରିଛନ୍ତି ସେଠି, ତ ମୋତେ ସେଇଟା ଖରାପ ଲାଗିଲା। ସିଏ ଏବେ ତାଙ୍କ ନାଁ ତୃପ୍ତିମୟରୁ ପୂଜା କରିଦେଇଛନ୍ତି ମେ ବି, ମୋତେ ଲାଗୁଛି। ତ ସେ ତାଙ୍କୁ ଯେଉଁଟାକି ମୋତେ ଭଲ ଲାଗିଲାନି, ମୋ ପାଇଁ ସେ ଶୁଣିଲେ ସ୍ଲାଙ୍ଗ। ତ ତାଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଅର୍ପିତା, ତମେ ତାଙ୍କଠୁ ଦୂରେଇକି ରୁହ। ସେ କମେଣ୍ଟ ନା ସେ ମୋତେ ଦେଉଛନ୍ତି ନା ଖରାପ କମେଣ୍ଟ, ମୋତେ ସ୍ଲାଙ୍ଗ ୟୁଜ୍ କରୁଛନ୍ତି ନା, ତେଣୁ ମୋ ପାଇଁ ତମେ ଶୁଣିବା ଦରକାର ନାହିଁ। ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ମୋ ପାଇଁ ତମକୁ ଆଉ ଜଣେ କିଏ କହିଦେଲେ ମୋତେ ସେଇଟା ଭଲ ଲାଗିବନି, ବହୁତ କଷ୍ଟ ହେବ। ଆଉ ହଁ, ଏତିକି କହିପାରିବ କି भाड़ में जाओ ତୃପ୍ତିମୟୀ ବେହେରା, भाड़ में जाओ, କାହିଁକିନା ସେ ବୁଝିବା ପିଲା ନୁହେଁ, ତାକୁ ବୁଝେଇ ହେବନି। ଆଉ ମୁଁ ବେଳେବେଳେ ରାଗେନି, ଯେତେବେଳେ ରାଗେ ନା ମୋତେ କେହି ବି ଅଟକେଇ ପାରନ୍ତିନି। ତ ଯେଉଁ ଲେଡି ସୋସିଆଲ ମିଡ଼ିଆରେ ସ୍ଲାଙ୍ଗ ୟୁଜ୍ କରିପାରୁଛି, ସିଏ କେଉଁ ଟାଇପ୍ର ଲେଡି ହେଇଥିବ, କେଉଁ ଟାଇପ୍ର ହେଇଥିବ, ତ ଆପଣମାନେ ଅନୁମାନ କରିପାରୁଥିବେ। ତ ଛାଡ଼ନ୍ତୁ, ଆଉ ବେଶୀ ସେଇ ଟପିକ୍ରେ ଡିସ୍କସନ୍ କରିବାନି, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ବେଶୀ ମେକଅପ୍ ନେଲା ଭଳିଆ ଦେଖାହେଉଛି ନା, ତ କ'ଣ ପାଇଁ ଦେଖାହେଉଛି କହୁଛି। ମୁଁ ଆକ୍ଚୁଆଲି ନା ମୁଁ ଡେ କ୍ରିମ୍ ଲଗାଏ, ବେଶୀ ମେକଅପ୍ ନିଏନି, କେବଳ ଗୋଟେ କ୍ରିମ୍ ଲଗାଏ ସକାଳୁ ଆଉ ଲିପଷ୍ଟିକ୍ଟା ଲଗାଏ। ଲିପଷ୍ଟିକ୍ଟା ମୋର କମ୍ପଲସରି, ଲିପଷ୍ଟିକ୍ ନହେଲେ ମୁଁ ପାଗଳା ହେଇଯିବି। ଲିପଷ୍ଟିକ୍ଟା ଲଗାଏ। ଆଉ ସେ କ୍ରିମ୍ଟା ଦେଖ, ପଣ୍ଡସ୍ କ୍ରିମ୍ଟା, ଏଇଟା ଆକ୍ଚୁଆଲି ନାଇକାରୁ ଆସିଥିଲା, ତ ଆଜି ଆସିଥିଲା। ମୁଁ ତାକୁ ଟିକେ ଲଗେଇ ପକେଇଲି ମୁହଁରେ, ସେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, ପୁରା ମେକଅପ୍ ହେଲା ଭଳିଆ ହେଇଯାଉଛି। ତ ଆସିଛି ମାନେ ତ ଲଗେଇବାକୁ ପଡ଼ିବ ନା, ଟିକେ ବରଦାସ୍ତ କରିବେ ଆଉ ବରଦାସ୍ତ କରିବେ, ଆଉ କ'ଣ କରିବି? ଆଉ ମଗେଇ ସାରିଛି ତ ନଷ୍ଟ କରିବି ତାକୁ, ଲଗେଇଦେବି। ଆଉ ଭଲ ଅଛି କ୍ରିମ୍, ଭଲ ଅଛି, ଡେ କ୍ରିମ୍ ହିସାବରେ ଭଲ ଅଛି, ବଟ୍ ମୁହଁଟାକୁ ଟିକେ ବେଶୀ ହ୍ୱାଇଟ୍ କରିଦେଉଛି, ଯେଉଁଟାକି ଓଭର ମେକଅପ୍ ନେଲା ଭଳିଆ ଦେଖାଯାଉଛି। ହଉ, ବହୁତ ସମୟ ପୁରା 6 ମିନିଟ୍ ଗପି ଗଲେଣି। ମୁଁ ଯାଉଛି ଏବେ ବ୍ଲଗ୍ ଷ୍ଟାର୍ଟ କରିବି, କ'ଣ କେମିତି କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ। ଟାଟା।
ସେଟା ଥୋଇବି, ଆଉ ଆଉ ଥରେ ପିନ୍ଧି ଖାଇବି। ଆଉ ଏକାଥରକରେ ସେଟା ଯଦି ଭଲ ଥିବ, ଆଉ ସବୁ ମିଶେଇ କାହିଁକି ବଇଥିବି ନା 2-3 ହଜାର ଟଙ୍କା ପିନ୍ଧିବି, ଯୋଉଟା କଲର ଛାଡ଼ିବ ଥୋଇଦେବି।
ହଁ।
ଏଇଟା ଯୋଉ ସମ୍ବଲପୁର ଡ୍ରେସ୍ ବାହାରୁ ବାହାରୁ ଯିବ ଗୋଟେ ପିନ୍ଧିବ।
ଏ ଆଉ ସମ୍ବଲପୁରୀ ଆଉ ଯୋଉ ଆଉ ଦିଟା ତିନିଟା ଖଣ୍ଡେ ଥିବ ନା? ଆଉ ମୁଁ ସେ ରେଡ୍ଟା ପିନ୍ଧିକି ଆସିଲ ନା ଡେଲି ପିନ୍ଧିକି ପଳେଇ ଆସିଥିଲ?
ଆଉ
ହଁ।
ଆଉ ଯୋଉ କଳାରେ କରୁଛି କାଢିନି ସେଟା।
ନାଇଁ, ପିନ୍ଧି ଆମ ରଖି କଣ କରିବ?
ନାଇଁ, ସବୁ କାଇଁ ମିଶେଇକି ଆଉ କଳା ଯୋଉ ଦିଟା ପିନ୍ଧିକି।
ଏ କୁନି, ଇଆର ଚୁନି ଏଇଟା ନୁହଁ?
ନା, ଏଇଟା।
ଇଆର ଏ ଡ୍ରେସ୍ ଚୁନି ସ୍କାଏ କଲରଟା ତାର, ସେଟା କଣ କଲ?
ଲାଗିଗଲା କଣ୍ଟାରେ, ଛାଡ଼ି ଗଲା।
ତାକୁ ଚିରିଦେଲ, ତାର ଚୁନି ଏଟା।
ହଁ ପରା, ହଁ, ଯୋଉ
ସେଇଟା ତ ପିନ୍ଧିକି ଆସିଥିଲ ନା?
ଏବେ ଏଇ କଲରଟା ବି ଏଇ କଲର ନା କଣ ହେଇଯାଇଛି।
ୟାର ଦୁପଟ୍ଟା କୁଆଡେ ଗଲା କି? ୟାର ଦୁପଟ୍ଟା?
ୟାର ଓଢ଼ଣୀଟା, ଆର ଓଢ଼ଣୀ ନାହିଁ।
ହଁ, ଗୋଟେ ମେରୁନ୍ କଲର ନା କଣ ଦିଆ ହେଇଥିଲା ଏଥିର?
ସେ ମେରୁନ୍ କଲର ପ୍ୟାଣ୍ଟଟା ମେରୁନ୍ କଲର ବୋଧେ, ଓଢ଼ଣୀଟା ସେମିତି।
ହଁ, ଏଇ ନେଇଥିଲ।
ହବ ତା ଭିତରେ କୋଉଠି ମୁଁ ପୁରେଇ ପାରିବି, ମୁଁ କାଢିନି।
କାଇଁ ଗେଞ୍ଜି ଦଉଛ କି?
ଆଉ ଦିଟା କଳା ଅଛି, ସେ ଦିଟା ପିନ୍ଧିବି, ସେଇଟା ସେ ଦିଟା ଯାଇକି ଆଉ ଦିଟା ମିଶିବି, ଆଉ ମିଶିବି ଏଇଟା, ଆଉ ସେ ଦିଟା କଳା ଦିଟା, ଏଇ ଦିଟା। ବୋଉ ପାଣି ସେଠି କଣ କଲେ ତୁ?
ମୁଁ ଖୋଲିଛି ପାଣି ବା।
ନା, ଦେଖ।
ତମ ମୋବାଇଲ ଚାଲୁନି?
ଚାଲୁଛି, ସବୁ ହଉଛି ଯେ ଦେଖାଯାଉନି ସେତେ ନା, ଭଲ କି ଦେଖା ଭଲ କି।
ଦେଖାଯାଉନି?
ଭଲ କି ଦେଖାଯାଉଛି।
ଓ ହଉ।
ଏ ପପୁନି ନାହିଁ, ନେଇକି ଯାଇଥିଲି କାଲି, ପଳେଇ ଆଇଲି, ଆଜି ନେଇକି ଯିବି।
ହଉ, ମୁଁ ପୁଅ ଗାଧେଇ ଦିଏ, ପୁଅ ବାଥରୁମ୍ ଅଛି।
ଏଇ ଡ୍ରେସଟା କୋଉଦିନ କରିଥିଲ? ଏ ନୂଆ ଡ୍ରେସଟା।
କିଛି ନୂଆ ଡ୍ରେସ୍ ମନେ ମୋର।
ଏଇଟା ନୂଆଟା।
ନାଇଁ, ମୋର ପୁରୁଣା।
ପୁରା ନୂଆଟା ନାଇଁ, ନୂଆ ଡ୍ରେସଟା।
କଣ ନୂଆ? ମୋର ତ ପ୍ରାୟ ସବୁ ଭଳିଆ ଡ୍ରେସ୍।
ଏଇଟା ନୂଆଟା ତ ପୁରା ଏଇଟା।
ତମ ଆଖି ବା କଣ କହିଲ, ଚିଲ ଆଖି।
ଏଇଟା ପୁରା ନୂଆଟା ନା?
ମୋର ଏଇ କଲର କେତେଟା ଅଛି କହିଲୁ? ପ୍ରାୟ ପିଙ୍କ ପିଙ୍କ କଲର ପିନ୍ଧେନି କି? ପ୍ରାୟ ପିଙ୍କ ରେଡ୍ ପିନ୍ଧେ। ତା ଦେହରେ ବି ତମେ ଅନୁମାନ କରୁଛ ଏଇଟା ନୂଆ କି ପୁରୁଣା? କି ଖତରନାକ ଆଖି ତମର କହିଲ ଟିକେ। ସାଂଘାତିକ ସାଂଘାତିକ। ଆରେ ଏଇଟା ନବ ନା ନବ, ମୁଁ ଜମା ଦେବି, ମୁଁ ପିନ୍ଧି ବସେ।
ତମେ ଯୋଉ ଡ୍ରେସ୍ ଏତେ ମଗେଇଲନି?
କେତେ ଡ୍ରେସ୍? ମୁଁ ଥାକ ସଫା କରି ତା ଥାକ ସବୁ ଓଜାଡ଼ି ଦେବି।
ଆଉ ତମେ ଇଏ ଭଲ କରି।
ହଁ, ମୁଁ ଥାକ ବର୍ତ୍ତମାନ ଯିବି ସବୁ।
ଭଲ ନବ।
ଭଲ ଭଲ ଦେଖିକି ଦବ ନା କଣ କହିଲା?
ଆରେ, ଟିକେ ଶୁଷ୍କ ଦେଇଛି ନା କଣ?
ମୁଁ କରୁଛି।
ପାଣି ଚାରିପଟେ।
ପାଣି ଢାଳି ଗୋଟେ ବାଜିକି ହେଲା ଶୁଶୁ କରିବି।
ନିଜ ଘରେ ତ କଲା କଣ ହେଇଗଲା, କାହାକୁ ଦେଇ କରୁଛ ନା? କେତେ କୁର୍ତ୍ତି ଦେଇ ଦେଇଛି ମୁଁ। ହେଲା ତାକୁ।
ସେ ଦେଲା ସେ ଯୋଉ ଛୁଆକୁ।
ହଁ, ସେ ପିନ୍ଧୁଛି ବା। ତିନିଟା ପିଲା, ଆଉ ଗୋଟେ ପିଲା ଅଛି, ତିନିଟା ପିଲା ପିନ୍ଧୁଛନ୍ତି, ଆଉ କଣ?
ତିନିଟା ପିଲା କଣ? ତା ଝିଅ ଡ୍ରେସ୍, ତାର 2 ବର୍ଷ ଛୁଆ, ତିନିଟା ପିଲା ହେଇଗଲା କେମିତି?
ଯୋଉ ସ୍ୱେଟର ଆଉ ଗଞ୍ଜି ଫଞ୍ଜି ଦେଇଛନ୍ତି।
ହଉ ହଉ, ଯାହା ହେଲା ହେଲା।
ଯୋଉ ତାକୁ ଦେଇ ଦେଇଛି କୁର୍ତ୍ତି।
ଆଉ ତମ ପୁଅ ପାଇଁ କିଛି ରଖିନ ତ?
ନା।
ରଖିନ ତ?
ତମେ ଦେଖିବ।
ସତ କହୁନ?
କାହ୍ନାର ଯେତିକି ସବୁ।
ସତ କହୁନ?
କମ କମ ଦେଇ ଦେଇଥିଲି, ଆଉ ସବୁ ମୁଁ ଭଲ ଭଲ ରଖିଦେଇଛି କାହ୍ନା ପାଇଁ।
ହଁ, ଆହୁରି ବାହାରିବ, ଆଉ ବାହାରିବ।
ମୋ ପୁଅ ପାଇଁ ରଖିଦେଇଛି, ସବୁ ପିନ୍ଧୁଛି, ସେ ଟିଉସନ ଯାଇଛି।
ହଉ, ଚାଲ ଚାଲ, ରୋଷେଇ ଆରମ୍ଭ କରିବା।
ତମେ ତମେ ମତେ ଆଉ କାହାକୁ ଦଉ କି? ଆମେ ହିଁ ପିନ୍ଧିବୁନି। ତମର ଏଇ ଡ୍ରେସ ଏଇ ଯୋଉ କୁର୍ତ୍ତି ହଙ୍କା ଦେଇନଥିଲ, ଗୋଟେ ହଳଦିଆ କୁର୍ତ୍ତିଟେ, ଫୁଲ ଫୁଟିଆ କୁର୍ତ୍ତିଟେ, ତାପରେ ଆଉ କେତେ ଡ୍ରେସ ଦେଇଥିଲ, ଫ୍ରକ ଗୋଲାପିଆଟେ, ସେଟା ବହୁତ ଲମ୍ବା ହେଇଯାଉଛି, ମତେ ହଉନି, ଏଇଟା ଯାଇକି ଲମ୍ବା ହେଇଯାଉଛି।
ସବୁ ପୁଅ ଗାଧେଇ ଦେଇଛି। ହଁ?
ତାକୁ ସେଇଟା ଆଉ ଗୋଟେ ସବୁ ଏମିତି ହନ ନା ତାକୁ।
ଝିଅ ଆମର ସେତିକିବେଳୁ ଖାଉଛି ଉପମା।
ଦେଇଦେଇଛି। ସେ ମତେ କହୁଛି ପ୍ୟାଣ୍ଟ ଦେନୁ ନା, ପ୍ୟାଣ୍ଟ ମୁଁ କୋଉଠି ପ୍ୟାଣ୍ଟ ଦେବି? ପ୍ୟାଣ୍ଟ କଣ, ଗୋଟେ ହଳଦିଆ ପ୍ୟାଣ୍ଟ ଦେଇଦେଲି, ଯୋଉ ପିନ୍ଧିକି ଆଇଥିଲି ହଳଦିଆ ପ୍ୟାଣ୍ଟ, ସେଟା ଦେଇଦେଲି। ବୋଲେ ଏଇଟା ଆଉ ନା, ଆଉ ପ୍ୟାଣ୍ଟ ରଖିଦେଲି ମାନେ ଆଉ
ହଉ, ତମେ କଥା ହଉଥା, ମୁଁ ପୁଅ ଗାଧେଇ ଟାଟା।
ଜମା ଦେବିନି। ପ୍ୟାଣ୍ଟ ନା ନା।
ଏ ଦେଖ ଦେଖ, ଭାଙ୍ଗି, ମୁଁ ତ ଖୋଲିକି ଭାଙ୍ଗି ରଖିଥିଲି, କଣ କଲା ଦେଖ। ବେତ କୁଆଡ଼େ ଗଲା? ରଖିଲୁ ଭଙ୍ଗା।
ହଁ।
ଚାହିଁଲୁ ଗୁଗୁଲ ଗୋଟେ ଚାହିଁଲୁ।
ଚାହିଁଲେ ତ ଚନ୍ଦ୍ରବଦନ ଟିକେ ଦେଖ।
ଗୁଗୁଲ ଟେ ଚାହିଁଲୁ।
ଦେଖ ମୋ ଚନ୍ଦ୍ରବଦନ।
ଚା ଟିକେ ଲୋ ଆଲୋ ଏଇ।
ଧର କହିଲି ଫିସ୍।
କହିଲି ଟିକେ, କହିଲି fees.
A for, A for, A for, A for, ସେଟା କାନ। ଏ ଫର, ଏ ଫର ତ ଗାଲ। ଏ ଫର।
ବାବା, ତୋ ଚୁଟି କାଇଁ? ତୋ ଚୁଟି କାଇଁ? ତୁ କହୁଛୁ।
ଏ ଫର, ଏ ଫର, ଏ ଫର।
କଣ ହଉଛି? କଣ ହଉଛି?
ମୋ ଚନ୍ଦ୍ର।
ଦେ, thank you.
ଟିକେ ଧରଲୁ ଡବାଟା, ଜଟ ଖୋଲିଦବ, ଜଟ ଖୋଲିଦବ, ଜଟ ଆଟେ ଧରଲୁ। ଡ୍ରପରରେ ଥାଏ ଏଇଟାକୁ। ବାସ୍ ହେଇଗଲା।
ରଖିଦେଲି ଥାକରେ।
ମୁଁ ରଖିଦେବି ବାରି ସେ ଥାକରେ ମେଡିସିନ ଯୋଉଟା ସେଠି।
ଗାଧୋଇ ପାଧେଇକି ଛୁଆମାନେ ରେଡି ହେଇଗଲେ ଆମର। ଆଉ ଝିଅ ତ ଟ୍ୟୁସନ ଯାଇ ସକାଳେ ଆସିନି। ତା ମେଡିସିନ ଥାକ ଝିଅର ଏପଟେ ମେଡିସିନ ମାନେ ମାଇର ଡ୍ରେସ୍ ଥାକ, ଆଉ ଏଇ ଥାକରେ ମେଡିସିନ ରଖେ, ଆଉ ନହେଲେ ପୁଅ ଆମର ଭାଙ୍ଗିକି ଦବ କାଚ ବୋଟଲ ଗୁଡ଼ା ନା।
କଣ?
ବର୍ଷା ଆମର ଖାଇବା ଗରମ କରୁଛି। ଖାଇବା ମାନେ କାଲିର ମାଲ, ବାସି ମାଲ ନଷ୍ଟ ହବ ନା।
ଖାଇବି।
କଣ?
ଯୋଉ ବାହାଘର ଫାହାଘର ହେଇନଥିବ, ବାହାଘର ହେଇନଥିବ, ସେ ତରକାରୀ ସବୁ ମୁଁ 3-4 ଦିନ ଯାଇକି ଗରମ କରିକି ଖାଇଥିଲି, ମତେ ଭଲ ଲାଗେ।
ଆମର ଏଠି ତରକାରୀ ଏଇଟା କଣ ଥିଲା? ଏଇଟା ମିକ୍ସ, ଏଇଟା ମିକ୍ସ ନା ପନିରଟା? ଏଇଟା ପନିରଟା। ମୁଁ ସେୟା କହିଲି ଏଇଟା ପନିର ବୋଲି, ମତେ କହିଲେ ନାଇଁ, ଏଇଟା ମସରୁମ।
ମିକ୍ସ ହେଇଯିବ।
ଏପଟେ ମିକ୍ସ।
ଆଉ ଏ କଣ ଏମିତି ହେଇଛି?
ହୁଁ, ହେଲା ସବୁ ବାଜେଇଲି ଏସବୁ। ରାତିରେ ମାଧ ଭାତ ନେଲାନି ପଖାଳ ଖାଇବା ପାଇଁ, ସେ ଖାଇଲେନି ତା ଦେହ ଖରାପ ପାଇଁ ନା ବାହାର ଜିନିଷ। ଆଉ ଯେତିକି ମାରିଥିଲି ପୁଣି ପଡ଼ିଯାଇଛି। ବର୍ଷା କେକ୍ ନବନି, ଗଲା ନବ। ଆଉ କେକ୍ ମୁଁ ବି ଖାଇବି ହେଲା। ହଁ, ସବୁ ଦେବିନି ବା ତମକୁ। କେକ୍ ମୋ ପାଇଁ ଟିକେ ରଖିବି ଆଉ ମେଞ୍ଚା ଲାଗିବ। ସବୁ ନ ଗଲେ ମତେ ଗଲା ନେବି। କାଲି ନାଇଁ, ମାନେ ଛୁଆମାନେ କିନ୍ତୁ ଖୁସିରେ କେକ୍ ଖାଇଛନ୍ତି। ହଁ, ଭାରି ଖୁସିରେ କେକ୍ ଖାଇଛନ୍ତି ସମସ୍ତେ।
ଯୋଉ ଥର ଯାଇଥିଲା ନାଲିଆ କେକ୍ ଟା।
ହଁ, ଏଇଟା ବି ନାଲିଆଟା ବା।
ହଁ।
ହଁ।
ଯୋଉ ତମେ କହିଲ କେକ୍ ଟା ଟେଷ୍ଟ ନେଇଛି, ଆଉ ଥରେ ଗୋଟେ ମଗେଇଦେଲା ଖାଇବାକୁ ନା।
ଏନୁ ଗରମ ଲୋ, ଗରମ ଲୋ, ଗରମ ଲୋ। କଣ କାଟିବୁ? ଦେଖ, ମାଧା ଆଣିଛି ଖାଇବା ପାଇଁ। ମାଧା ଆଉ ନର୍ମାଲ ଖାଦ୍ୟ ଖାଉନି ଘରେ।
ନିଟ୍ ଆଣ୍ଡ କ୍ଲିନ୍, ସ୍ୱଚ୍ଛ ଭାରତ।
ଏ ତମେ କହିବ ପରା, କହିଥିଲ ବୋଲି କହିଥିଲ, ତାର କଣ ହେଇଥିଲା କହିବ ବୋଲି। ତାର ଷ୍ଟୋରି ଆଇଲେ କହିବ ତା ଷ୍ଟୋରି। ରଖିଦେବି ନା ମୁଁ ଖାଇଦେବି?
ଗୋଟେ।
ହଉ, ଏଇଟା ଅଛି, ମୁଁ ଖାଏନି ଏ ଦିଟା ଯାକ।
ମାଧ କଣ ଦେଲା ଆନିଭର୍ସରୀ ଗିଫ୍ଟ? କଣ ସେଇଟା ଦେଖିଲୁ ନା, ଆଉ ସବୁ ତ ଦେଖିଲୁ ଆମେ।
ମାଧବା କହିଲା ସିଏ ଗୋଟେ ଗିଫ୍ଟ ମୋ ପାଇଁ।
ସେ ନିଜେ ଗିଫ୍ଟ?
ହଁ, ଏଇଟା ସତ କଥା।
କିଛି ଲୋକ ଦୁନିଆ ଚଳେଇ, ଏମିତି କିଛି ଲୋକ ଅଛନ୍ତି ଦୁନିଆରେ, ମୁଁ ଆଉ ମୁଁ କଣ ଦେବି, କଣ ତତେ ଦେଇଦେଲା ଭଳିଆ ଏମିତି କହିକି ଚଳେଇ ଦିଅନ୍ତି।
ମୁଁ କହିଲି ଭାଇନାକୁ ପଚାରିଲି, ମୁଁ କହିଲି, ଭାଇନା କଣ ଦଉଛ ଗିଫ୍ଟ? ନା ମୁଁ ନିଜେ ଗିଫ୍ଟ ପରା ଗୋଟେ, ଆଉ କଣ ମୁଁ କାହାକୁ ଗିଫ୍ଟ ଦିଏ?
ଚା ଢାଳିଯିବ ରେ। ଟିକେ ସେ ତୁ କାଇଁ ଏମିତି କଲୁ ତାକୁ? ହଁ, ସେଇଟା ଖେଳ ଖେଳ ଟିକେ, କିଛି କରିଦେ ଟିକେ, ମାମୁଁ କିଛି କରିଦେଲୁ, କିଛି କରିଦେଲୁ। ତା କହ, ତା କହ, ସେ କରିବ। ତା ଚାପୁଛୁ କାହିଁକି? ଛାଡୁନୁ, ସେଇଟା ରହୁନି ତୋ ପାଖରେ ସେ।
ଆରେ, ଆମର ମିଟିଂ ଷ୍ଟାର୍ଟ ହବ।
ତା ଯିବାରେ କହୁଛି, କହନା କହନା, ପଳେଇ ଆସିବୁ।
ଗଲେ ଗଲେ।
ର, ର, ର।
ସାନି ନିଧି, ମତେ ଟିକେ କେକ୍ ଦବୁ ତ?
ଖାଇବୁ? ତାହେଲେ ଅଳ୍ପ ରଖୁଛି। ହଉ ହଉ, ମୁଁ ରଖୁଛି, ଅଳ୍ପ ରଖୁଛି। ଆଉ ବର୍ଷାକୁ ଦେଇଛି। ଆଣିଲୁ ଛୁରୀଟା, ଆଣିଲୁ, ମୁଁ କାଟିଦେ। ଆଣିଲୁ ବର୍ଷା, ବର୍ଷା ଆଣିଲୁ, ଆଣିଲୁ ତୁ। ଆଣେ ସେଇଠି ଦେଖା।
ଚାଲ ଚାଲ ଯିବା ଚାଲ।
ସେଇଠି ସେ ଯୋଉଟା ଧୋଇ ଧୋଇ ଦେଲା, ଯୋଉଟା ପଡିଥିଲା କାଲି।
ଏଇଟା।
ହୁଁ, ଆଉ କଣ ଆର ଛୁରୀରେ କାଟି ହବ? ଛିନଛତର ହେଇଯିବ, ଛିନଛତର। ମାନେ ଏବେ ଭାତ ଖାଇବା ଟାଇମ୍ ମାମୁନୁ, ଏବେ କେକ୍ ଖାଇବା ଟାଇମ୍ ନୁହଁ। ମୁଁ ବର୍ଷା ଆଣ୍ଟିକୁ ଦେଇସାରେ ତାପରେ। ଦେଖ, ମତେ କାଟିଦେଲି, ତମ ଗାଲରୁ ଫାଳେ କାଟିଦେଲି। ହାତ କାଇଁ ମାରିଲୁ ମୂର୍ଖ? ଦଣ୍ଡିକୁନି।
ହଉ, ଯେତେବେଳେ ବାବା ଗଲୁ କାଟିବେ, ବାବା ପଇସା ଦେବେନି, ବାବା ପଳେଇବେ, ବାବା ପଇସା ଦେବେନି, ହେଲା, ବାବା ପଇସା ଦେବେନି। ମୁଁ ଖାଇବି।
ହୁଁ।
ମୁଁ ଖାଇବି।
ଦିଆ ହବନି ତତେ। क्या वो ସାନି।
ବର୍ଷା ନିଅ, ମତେ ନିଅ, ମୋ ମୁଣ୍ଡ ଖାଇଦେବ।
ଆରେ ମୁଁ ଏଇନେ ଆଣିଦେଲା ଯେ ଏଇନେ କଣ ହେଲାନି, ମୋର ସରିଲାନି।
ସରିଲାଣି ତ। ମୁଁ ଏବେ ଛୁଆଙ୍କ କାମ କରିବି। ତମେ 3ଟା ପର୍ଯ୍ୟନ୍ତ ସରୁନି ତମ କାମ, ମୁଁ କଣ କରିବି? ତମ ଦେଇଦେଲି, ମୁଁ ଏବେ ଛୁଆଙ୍କୁ ଖୁଆଇବି ନା, କାମ ଅଛି।
ହଉ ହଉ, ଯା, ଯା।
ହୁଁ, ଆଉ ମୁଁ ଖାଲି ରଖିଛି, ଖାଇବି ହେଲା। ହୁଁ, ଝିଅ, ସେମିତି ହାତ ମାରିକି ଅଇଁଠା କରିକି ଖାଆନ୍ତିନି। ସମସ୍ତେ ଖାଉଛନ୍ତି ନା, ବଡ ଲୋକ, ଏମିତି କଣ କରୁଛୁ? କେବେ ଶିଖିବୁ? 50 ଥର କଣ ସବୁବେଳେ ହାତ ମାରିକି ଅଇଁଠା କରି ଖାଇବୁନୁ? ବଦମାସ। ଏବେ ଭାତ ଖାଇବୁ, 2:45 ହେଲାଣି ଆଜି। 4ଟା ଉଠିଲେ ଖାଇବୁ। ବେଶୀ ରାଗ ଦେଖାନା ହେଲା, ବେଶୀ ଗେହ୍ଲା କାମ। ଏ ଦେଖୁଛ ଦେଖୁଛ, ଫ୍ରିଜ ବନ୍ଦ କରିଦେଉଛି, ତୁମେ ଦେଖିଲ। ନାଇଁ, ଏବେ ଖିଆଯିବନି, ମନା କଲି ପରା ଏବେ। ନାଇଁ, ଏବେ ମୋର ନା ହଉ, ମୁଁ ତ ଦେବିନି। ଏବେ କେକ୍ ଖାଇବା ଟାଇମ୍ ନୁହଁ, ହେଲା। ହଁ। କଣ କରିବୁ? ଦେଖୁନୁ, ଟିଭି ଦେଖିବା ଟାଇମ୍ ତ ଦେଖ।
ସବୁ କଣ କଣ ହେଇଛି କଣ?
ଏଇ ଝିଅ ପରା।
କି ଟେଷ୍ଟି।
ହଉ, ଟେଷ୍ଟି। ହଉ, ଖାଇଦିଅ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦଉଛି। ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ପିଲାଙ୍କୁ ଖୋଇବି ଏବେ। Tata, bye bye, I love you all.